ଓଡ଼ିଶା ଜୀବିକା ମିଶନ ଇସି ସଂଘର ନିର୍ଦ୍ଦେଶ କ୍ରମେ ଡାବୁଗାଁ ବିଡ଼ିଓକୁ ଲିଖିତ ପତ୍ର ପ୍ରଦାନ କଲେ ଡାବୁଗାଁ ମିଶନ ଶକ୍ତି ମହାସଂଘ। ସେମାନଙ୍କ ଦାବି, ସରକାର ଦ୍ୱାରା ପ୍ରେରିତ ଚିଠି ନିର୍ଦ୍ଦେଶ ଅନୁଯାୟୀ ଇସିମାନଙ୍କର ପୁନର୍ଗଠନ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ ରଖାଯାଉ, କାରଣ ଇସିମାନେ ସ୍ଫୁଟର ଯୋଜନାରେ ଋଣଗ୍ରସ୍ତ ହୋଇ ଗ୍ରୁପରେ ଥିବାବେଳେ ସେମାନଙ୍କ ପ୍ରତି ସରକାର ସହାନୁଭୂତି ଦେଖାଇ ନୂତନ ନିର୍ଦ୍ଦେଶନାମାରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ପାଇଁ ଇସି ସଂଘ ପକ୍ଷରୁ 31/3/2025 ତାରିଖରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରାହେଇଛି। ଆଜି ଏହି ବିଷୟରେ ଡାବୁଗାଁ ବିଡ଼ିଓ ଶରତ ମାଝୀଙ୍କୁ ଡାବୁଗାଁ ବ୍ଲକ ମିଶନ ଶକ୍ତି ମହାସଂଘର ଇସିମାନେ ଲିଖିତ ଭାବେ ପତ୍ର ପ୍ରଦାନ କରିଛନ୍ତି। ନିୟମ ପ୍ରକାରେ ଜଣେ ଇସି ମେମ୍ବର 3 ବର୍ଷ କାର୍ଯ୍ୟ କରିପାରିବେ, କିନ୍ତୁ ଡାବୁଗାଁ ବ୍ଲକରେ କାର୍ଯ୍ୟରତ ଅଧିକାଂଶ ଇସି ମେମ୍ବର କାର୍ଯ୍ୟକାଳ 3 ବର୍ଷ ସରିନାହିଁ। ଏହାକୁ ଦୃଷ୍ଟିରେ ରଖି ପୁନର୍ଗଠନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କଲେ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଠି ଲେଖା ବିଡ଼ିଓ ଲେଖା ହେଇଛି, ଏଠି ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ, ବ୍ଲକକୁ ଲେଖିଲେ ବ୍ଲକ ଏଟା।